ତୁମକୁ ନିଶ୍ଚୟ ସାହାଯ୍ୟ କରିବେ।
ବାସ୍, ଏଇଠି ଗପ ଜମେଇ ଦେଇଛ ତ? ଏଇଠି ଛିଡ଼ା ହେଇଛ ତ? ମତେ ସେଇଠି ବସେଇ ଦେଇ ଟ୍ୟାକ୍ସି ପାଇଁ ଆସିଛ ଯେ ଗଲା ମୁଁ ବସିଛି ଆଉ। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଟ୍ୟାକ୍ସି ଆଣିବାକୁ ଆସିଥିଲ ନା ଏରୋପ୍ଲେନ୍ ଆଣିବାକୁ ଆସିଥିଲ? ଗୋଟେ କାମ କଲନି, ସିଧା ଏୟାରପୋର୍ଟ ପଳେଇ ଗଲନି।
ଆରେ ବାବା, ମୋ କଥା ଟିକେ ଶୁଣ।
କଣ କୁହ?
ଏଇ ବାବୁ ଜଣକ ବହୁତ ଅସୁବିଧାରେ ପଡ଼ିଥିଲେ, ତାଙ୍କରି ପାଖରେ ଟିକେ ଡେରି ହେଇଗଲା।
ବାବୁ? କିଏ ବାବୁ? ମୁଁ ତ କାହିଁ ତମ ସାଙ୍ଗରେ ତାଙ୍କୁ ଆଗରୁ କେବେ ଦେଖିନି।
ଆରେ, ଆଜି ଏଇ ଷ୍ଟେସନରେ ତାଙ୍କ ସହିତ ମୋର ଚିହ୍ନା ଜଣା। ଏ ହେଲେ ଅମର ଭାଇ, ଭାରି ଭଲ ମଣିଷଟିଏ। ଆଚ୍ଛା ଅମର ଭାଇ, ଏବେ ତ ଠିକ ଜାଣି ସାରିବେନି ଏ ମ୍ୟାଡାମ କିଏ। ଏ ହଉଛନ୍ତି ମୋ ଧର୍ମପତ୍ନୀ ଅଞ୍ଜଳି, ଅତି ଅଳି ଅଳି ରାଜା ଘରର ଝିଅ। ଅହ, ସେଇଥିପାଇଁ ଟିକେ ଇଆଡ଼ୁ ସିଆଡ଼ୁ କ'ଣ କହିଦଉଛନ୍ତି, ମତେ ବି ସହିବାକୁ ପଡୁଛି। ଏଇ 15 ଦିନ ହେଲା ଆମ ବାହାଘର ହେଇଛି। ହନିମୁନ ପାଇଁ ଆମେ ସିମଲା ଯାଇଥିଲୁ, ପାଖରେ ଶ୍ୱଶୁର ଘର ତ ସାଙ୍ଗ ହେଇ ଯାଉଛୁ।
ହଁ, କୁହ କୁହ କୁହ, ଆଉ କଣ ମୋ ଘର ବିଷୟରେ ଜାଣିଛ କହିଦିଅ। ଆରେ କହୁନ, କି ଭଳିଆ ମଣିଷ କିଏ ଜାଣି, ବାଟରେ ଘାଟରେ ଯାହାକୁ ଦେଖିବେ ଘର ପୁରା ହିଷ୍ଟ୍ରି କହିଦେବେ।
ନାଇଁ ମା, ନାଇଁ। ନାଇଁ ମା, ଏ ବାବୁ ଆଜି ମୋ ପାଇଁ ଯାହା କରିଛନ୍ତି, ସାକ୍ଷାତ ଭଗବାନ ସିଏ। ସତ କହିବାକୁ ଗଲେ ସେ ମୋତେ ନୂଆ ଜୀବନ ଦେଇଛନ୍ତି। ଆଉ ଏମିତି ଭଗବାନଙ୍କୁ ଆପଣ ସ୍ୱାମୀ ରୂପରେ ପାଇଛନ୍ତି, ବଡ଼ ସୌଭାଗ୍ୟର କଥା।
ଆଚ୍ଛା, ୟା ଭିତରେ ତମେ ଭଗବାନ ପାଲଟି ଗଲଣି। ହେ ଭଗବାନ, ମୋର ପ୍ରଣାମ ଗ୍ରହଣ କର।
ଏ ଅମର ଭାଇ, ଆରେ ମୋ ପ୍ରଶଂସା ନ କରିବ, ସ୍ତ୍ରୀର ଟିକେ ପ୍ରଶଂସା କର। ଅହ, ମିଛରେ ହଉ ପଛେ ଟିକେ ଦି ପଦ ଟେକିକି କହିଦିଅ।
ହଁ, ମିଛରେ କହିବେ କାହିଁକି? ମୋର କଣ କ୍ୱାଲିଟି ନାହିଁ ନା କଣ?
ଆରେ ଆରେ, କିଏ କହିଲା ତମର କ୍ୱାଲିଟି ନାହିଁ? ଆଁ, ତମେ ତ ପୁରା କ୍ୱାଲିଟିର ଗୋଦାମ।
ଏଇ ଦେଖିବ ଏବେ।
ନା ମା, ମିଛରେ ନୁହେଁ, ସତକୁ ସତ ତମେ ଗୋଟିଏ ଦେବୀ। ମୁଣ୍ଡଠୁ ପାଦ ଯାଏ କିଛି ଖୁଣିବାର ନାହିଁ। ତମେ ସତରେ ଲକ୍ଷ୍ମୀ ପ୍ରତିମା। ମୋ ଲକ୍ଷ୍ମୀ ମାଙ୍କୁ କୋଟି କୋଟି ପ୍ରଣାମ।
ଆରେ ଆରେ, ଆପଣ ଏ କଣ କରୁଛନ୍ତି? ମତେ କଣ ହାତ ଯୋଡୁଛନ୍ତି?
ଅମର ଭାଇ, ତମେ ଯେବେ ବି କଟକ ଆସିବ, ଆମ ଘରକୁ ନିଶ୍ଚୟ ଆସିବ।
ଆମ କଥା ଭୁଲି ଯିବନି।
ଏ ମା, ତମ କଥା ଭୁଲି ଯିବି? ତମ କଥା ବଞ୍ଚିଥିବା ଯାଏ ଭୁଲି ପାରିବିନି। ଏ ମା, ମୋ ଟ୍ରେନ୍ ଟାଇମ୍ ହେଇଗଲାଣି, ମୁଁ ଏଥର ଆସୁଛି ମା। ଏ ମା।
ଦିଟୋପା ଲୁହକୁ ଚେନାଏ ହସ।
ମା ନୁହଁ, ଅଞ୍ଜଳି, ମୋ ନାଁ ଅଞ୍ଜଳି।
ତମ ନାଁ ଯାହା ହେଇଥାଉ, ମୋ ପାଇଁ ମା ମୋ ଅଞ୍ଜଳି ମା।
ଆରେ ବାह, ବାହାଘରର 15 ଦିନ ନ ପୁରୁଣୁ ଭଲ ପୁଅଟିଏ ପାଇଗଲ।
ହେଇ, ତମକୁ କିଏ ପଚାରୁଛି କହିଲ? ସେ ମୋ ପୁଅ, ମୁଁ ତାଙ୍କ ଅଞ୍ଜଳି ମା।
ହଁ, ମୁଁ ତମ ପୁଅ, ତମେ ମୋ ଅଞ୍ଜଳି ମା।